ଆମ ରାଜ୍ୟରେ ମଧ୍ୟ ଜିରୋ ନାଇଟ୍ର ଧୁମ୍ ଆରମ୍ଭ ହୋଇଯାଇଛି, ନାଚ ଗୀତର ଆସର ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଭିନ୍ନ ଭିନ୍ନ ଜାଗାର ଚିତ୍ର ଆମେ ଆପଣଙ୍କୁ ପ୍ରଦାନ କରିବୁ। ବଲାଙ୍ଗୀରରେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ଅଛନ୍ତି, ଏଥିସହିତ ବାଲେଶ୍ୱରରେ ପ୍ରତିନିଧି ସୁମନା ମଧ୍ୟ ଅଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ ମଧ୍ୟ କରିବି ଏ କାର୍ଯ୍ୟକ୍ରମକୁ, ଆମ ପ୍ରତିନିଧି ସିଏ। ଏବଂ ପ୍ରଥମେ ବଲାଙ୍ଗୀରକୁ ମୁଁ ଯିବାକୁ ଚାହିଁବି। ଜ୍ୟୋତ୍ସ୍ନା, ଜିରୋ ନାଇଟ୍ ପାଇଁ ବଲାଙ୍ଗୀରରେ କେମିତି ଉତ୍ସାହ ଅଛି? ଆଉ କିଛି ଘଣ୍ଟାରେ ନୂଆ ବର୍ଷ ପ୍ରବେଶ କରିବ।
ଦେଖନ୍ତୁ, ଜିରୋ ନାଇଟ୍ ନେଇକି ବଲାଙ୍ଗୀରରେ ମଧ୍ୟ ଉତ୍ସାହ ଅଛି ଏବଂ ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ରୟାଲ ଗ୍ରୀନ୍ ଆପାର୍ଟମେଣ୍ଟରେ। ଏହାକୁ ନେଇକି ଛୋଟରୁ ବଡ଼ ସମସ୍ତଙ୍କ ଭିତରେ ଉତ୍ସାହ ଅଛି ଏବଂ ଏଠି ସବୁଠୁ ବଡ଼ ଜିନିଷ ହେଲା ବହୁତ ଲୋକ ଜିରୋ ନାଇଟ୍କୁ ପାଳନ କରିଥାନ୍ତି, ସେମାନେ ବିଭିନ୍ନ ପ୍ରକାର ନିଶା ସେବନ କରିଥାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଠି ପରିବାରରେ ଲୋକ ଅଛନ୍ତି ଏବଂ ପରିବାର ସମସ୍ତ ଛୋଟ ବଡ଼ ମିଶିକି ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି। ମ୍ୟାଡ଼ାମ, ଆପଣ ଆଜି ଜିରୋ ନାଇଟ୍ ସେଲିବ୍ରେସନ କରିବେ, ଏଇଠି ସମସ୍ତେ ଉପସ୍ଥିତ ଅଛନ୍ତି, କ'ଣ ରହିଛି ଆପଣଙ୍କର ପ୍ରୋଗ୍ରାମ?
ଆଜି ଏଠି ଆମେ ସମସ୍ତେ ଏକତ୍ରିତ ହେଇଛୁ। 2025 24କୁ ବିଦାୟ ଦେବୁ, 2025କୁ ଆମେ ଇନଭାଇଟ୍ କରିବୁ। ଆମ ଛୁଆମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ସେମାନେ ଡ୍ୟାନ୍ସ ଫ୍ୟାନ୍ସ କରିବେ, କିଏ ର୍ୟାମ୍ପ ୱାକ୍ କରିବ, ଆଉ ଆମେ ସବୁ ବି ଅଛୁ, 12ଟା ରାତି ପର୍ଯ୍ୟନ୍ତ ଅଛୁ, ସବୁ ଏନ୍ଜୟ କରିବୁ।
ମ୍ୟାଡ଼ାମ, ଆପଣ ରାତି 12ଟା ପର୍ଯ୍ୟନ୍ତ ଏଠି ପ୍ରୋଗ୍ରାମ ଚାଲିବ, କେତେ ଉତ୍ସାହ ଅଛନ୍ତି? କାରଣ 24 ପଳଉଛି ଆଉ 4 ଘଣ୍ଟା ପରେ 2025 ଆସିବ।
ବହୁତ ଉତ୍ସାହିତ ଅଛି ଆଉ 2024କୁ ଆମେ ଖୁସିରେ ବିଦାୟ ଦେଇକି ଖୁସିର ସହିତ 2025କୁ ସ୍ୱାଗତ କରିବୁ ଆଉ ବହୁତ ପ୍ରକାର ପ୍ରୋଗ୍ରାମ ଅଛି ଖାଇବା ପିଇବା ସହିତ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ବହୁତ ପ୍ରୋଗ୍ରାମ ଅଛି ଏଠି। 2024କୁ ବିଦାୟ ଦେଇକି ସେମାନେ 25କୁ ସ୍ୱାଗତ କରିବେ। ମ୍ୟାଡ଼ାମ, ଆପଣ ସମସ୍ତେ ଏଠି ଜମା ହେଇଛନ୍ତି, ସମସ୍ତେ ବେଶ ଖୁସି ଲାଗୁଛନ୍ତି, କ'ଣ ପ୍ରୋଗ୍ରାମ ରହିଛି ଆପଣଙ୍କର ଏବଂ 25 କିଭଳିଆ ହେବ ବୋଲି ଭାବୁଛନ୍ତି?
ବହୁତ ଖୁସିରେ ହବ, ଆନନ୍ଦରେ କଟେଇବୁ, ସେଇଥିପାଇଁ ଆମେ ସବୁ ପ୍ରୋଗ୍ରାମ କରୁଛୁ। ନାଚ ଗୀତ ଖାଇ ପିଇ ସବୁ ଖୁସିରେ କଟେଇବୁ ଏ ରାତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସମସ୍ତେ ବେଶ ଖୁସିରେ ଅଛନ୍ତି। ମ୍ୟାଡ଼ାମ, ଦେଖାଯାଇଥାଏ ଯେ ସମସ୍ତେ ନୂଆ ବର୍ଷରେ ବହୁତ ଲୋକ ଚାହାନ୍ତି ସେମାନେ ଏକା ଏକା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମାନେ ମନେଇଥାନ୍ତି, କିନ୍ତୁ ଆପଣମାନେ ପରିବାର ସହିତ ଛୋଟ ଛୋଟ ପିଲାଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ମନଉଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆମେ କଲୋନୀରେ ଯେତେ ବି ଫ୍ୟାମିଲି ଅଛୁ, 90ଟା ଫ୍ୟାମିଲି, ସମସ୍ତେ ଏକାଠି ସବୁ ବର୍ଷ ମନେଇଥାଉ। ବହୁତ ବର୍ଷ, 6-7 ବର୍ଷ ହେଇଗଲାଣି ମନଉଛୁ ଆମେ ଏକା ସାଙ୍ଗରେ, ଆଉ ଆମକୁ ଏଇଠି ହିଁ ଭଲ ଲାଗେ। ତ 2025କୁ ଆମେ ବହୁତ ଧୁମ୍ ଧଡ଼ାକାରେ ସ୍ୱାଗତ କରିବା ଲାଗି ଚାହୁଁଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ 2025କୁ ସେମାନେ ଧୁମଧଡ଼କାରେ ସ୍ୱାଗତ କରିବା ପାଇଁ ଚାହୁଁଛନ୍ତି। ମ୍ୟାଡ଼ାମ, 24 କେମିତି ଥିଲା ଏବଂ 25କୁ କିଭଳି ଭାବେ ଆପଣ ସ୍ୱାଗତ କରିବେ ଏବଂ 25 କିଭଳି ରହିବ ବୋଲି ଆପଣ ଆଶା କରୁଛନ୍ତି?
24 ଆମର ବହୁତ ଭଲ ଥିଲା, ଆମେ ବହୁତ ଏକ୍ସାଇଟେଡରେ ସେଲିବ୍ରେଟ୍ କରିଥିଲୁ, ଆଉ 25 ତାଠୁ 10 ଡବଲ ଏକ୍ସାଇଟମେଣ୍ଟରେ ଆମେ ସେଲିବ୍ରେଟ୍ କରିବୁ ଆଉ ବହୁତ ଏନ୍ଜୟ କରିବୁ। ଆମର ଏଇଠି ବହୁତ ଏନ୍ଜୟ ଲାଗେ, ବହୁତ ଏକ୍ସାଇଟମେଣ୍ଟ ଆମେ ସବୁ ଅଛୁ।
ନିଶ୍ଚିତ ଭାବରେ ଦେଖୁଥିବେ ଯେତିକି ମହିଳାମାନେ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି ଏଠି, ସମସ୍ତେ ଘରର ପରିବାରର ସମସ୍ତେ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣ ଆଜି ପାଳନ କରୁଛନ୍ତି, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଆଶା ରହିଛି 25କୁ ନେଇକି?
25 ଆମ ସମସ୍ତଙ୍କ ପାଇଁ, 24 ବି ଭଲ ଥିଲା, 25ଟା ଆଉ ବେଟର୍ ହଉ। ଆମେ ସମସ୍ତଙ୍କ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ପାଇଁ ବହୁତ ମଙ୍ଗଳମୟ ହଉ, ଏଇଟା ହିଁ ଆମର ଇଚ୍ଛା। ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, କୌଣସି ପ୍ରକାର କାହାକୁ କିଛି ଅସୁବିଧା ହେବନି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସମସ୍ତଙ୍କର ଶୁଭ ସ୍ୱାସ୍ଥ୍ୟ ଶୁଭ ମନାଇଛନ୍ତି। ଆଜ୍ଞା, ଆପଣ 25 ଆସୁଛି, 24 ବିତି ଯାଇଛି, ଆଉ 4 ଘଣ୍ଟା ପରେ ନୂଆ ବର୍ଷ ଆସିବ, ଆପଣ ସବୁ ପରିବାର ସହିତ ଏଠି ମିଳିମିଶି ଗୋଟେ ପାରିବାରିକ ସାଂସ୍କୃତିକ ମାହୋଲରେ ପାଳନ କରୁଛନ୍ତି, କ'ଣ ମେସେଜ ଦେବେ ଲୋକଙ୍କୁ ବା ବର୍ତ୍ତମାନର ସମାଜକୁ କ'ଣ ମେସେଜ ଦେବେ ନୂଆ ବର୍ଷରେ?
2024 ମସିହାଟା ସମସ୍ତଙ୍କ ପାଇଁ ଭଲ ଥିଲା, ଆଉ ଯେତେ ଯେ ସବୁ ଜାଗା ଅଘଟଣ ଗୁଡ଼ାକ ଘଟିଛି, ସେମିତି 2025ରେ ଅଘଟଣ ନ ଘଟୁ, ସମସ୍ତେ ଭ୍ରାତୃତ୍ୱ ମନୋଭାବ ନେଇକିରି ସମସ୍ତେ ଯେମିତି ଭଲ ମନ୍ଦରେ ଭଲରେ ଚଳନ୍ତୁ, ସେମାନଙ୍କର ଚଲାପଥ ମାନେ କୁସୁମିତ ହେଉ ଏବଂ ସେମାନେ ଆରାମରେ ରୁହନ୍ତୁ, ଏହା ମାଣିକେଶ୍ୱରୀ ମାଙ୍କର ଆଶୀର୍ବାଦ ରହୁ।
ଆପଣଙ୍କର ଆପାର୍ଟମେଣ୍ଟ ସବୁ ବର୍ଷ ଲୋକଙ୍କୁ ମେସେଜ ଦିଏ ଯେ ୟୁନାଇଟେଡଲି ଆପଣ କାମ କରନ୍ତି ବା ମିଳିମିଶି ପର୍ବ ପାଳନ କରନ୍ତି, ଏ ବର୍ଷ ବି ଆପଣ କ'ଣ ମେସେଜ ଦେବେ ଏବଂ କ'ଣ କ'ଣ ପ୍ରୋଗ୍ରାମ ରହିଛି?
ଆମର ପ୍ରୋଗ୍ରାମ ରହିଛି, ଡ୍ୟାନ୍ସ ପ୍ରୋଗ୍ରାମ ହେବ, ଡିବେଟ୍ ହେବ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଚେୟାର ଗେମ୍ ହେବ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ଆରାମରେ ଭଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ସରିବ।
ଆମ ସହିତ ଅଛନ୍ତି ଜଣେ ଯୁବକ ବା ୟୁଥ୍। ଦେଖାଯାଇଥାଏ ମେନଲି ଯେଉଁ ୟଙ୍ଗ ପିଲାମାନେ ରହିଥାନ୍ତି, ସେମାନେ କେବେ ବି ପରିବାର ସାଙ୍ଗରେ ମିଶିକି ନ୍ୟୁ ଇୟର ପାଳନ କରିବା ପାଇଁ ଚାହାନ୍ତିନି। ବର୍ତ୍ତମାନ ୟୁଥ୍ ବେଶିକି ଆପଣ ଏମାନଙ୍କ ସାଙ୍ଗେ ମିଶିକି ପାଳନ କରୁଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ଆମକୁ ସବୁବେଳେ ପରିବାର ସାଙ୍ଗରେ ହିଁ ନୂଆବର୍ଷ ପାଳନ କଲେ ଖୁସି ଲାଗେ, କାହିଁକି ଆମେ ନୂଆ ଜାଗାକୁ ଯିବୁ, ନୂଆ ଜାଗାରେ ଆମର ସେଠି କେହି ଚିହ୍ନା ପରିଚୟ ନଥିବେ, ଆମେ ନିଜ ନିଜର ଭିତରେ ନୂଆ ବର୍ଷ ପାଳନ କରିବୁ, ସେ ଜାଗାରେ ଆମକୁ କେବେ ଖୁସି ଲାଗିବନି। ତ ସବୁ ବର୍ଷ ଆମେ ଚେଷ୍ଟା କରିଥାଉ ଆମର ଏଇ ରୟାଲ ଗ୍ରୀନ୍ ସୋସାଇଟି ଭିତରେ ହିଁ ଆମେ ସମସ୍ତେ ଗୋଟେ ଏକତ୍ରିତ ପରିବାର ହେଇକରି ଗୋଟେ ପରିବାର ଆକାରରେ ଆମେ ନୂଆ ବର୍ଷ ପାଳନ କରିବୁ, ସେଇ ଆମେ ସବୁ ବର୍ଷ ଆଶା କରିଥାଉ। ଏଇ ବର୍ଷ ମଧ୍ୟ ସେଇଭଳି ଆମେ ପାଳନ କରୁଛୁ। ଆଶା କରୁଛୁ ସମସ୍ତଙ୍କ ପାଇଁ ନୂଆ ବର୍ଷଟା ବହୁତ ଖୁସିରେ ଯିବ ଏବଂ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏମାନେ ଖୁସିରେ ପାଳନ କରୁଛନ୍ତି। ଆଜ୍ଞା, ଆପଣ ଏଠି ପ୍ରୋଗ୍ରାମ କ'ଣ ରହିଛି? ପିଲାଙ୍କ ପାଇଁ କ'ଣ ରହିଛି, ବଡ଼ମାନଙ୍କ ପାଇଁ କ'ଣ ରହିଛି, ମହିଳାମାନଙ୍କ କ'ଣ ପ୍ରୋଗ୍ରାମ ରହିଛି?
ସର୍ବପ୍ରଥମେ କନକ ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ମୁଁ ରୟାଲ ଗ୍ରୀନ୍ ସୋସାଇଟି ତରଫରୁ ନୂଆବର୍ଷର ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମର ଏ ରୟାଲ ଗ୍ରୀନ୍ ସୋସାଇଟିରେ ଆମେ ପ୍ରତିବର୍ଷ ଏଇଟା ନୂଆବର୍ଷ ପାଳନ କରୁ। ଛୋଟ ଛୁଆମାନଙ୍କୁ ନେଇକି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ହୁଏ। ମହିଳାମାନଙ୍କୁ ନେଇକି, କପଲମାନଙ୍କୁ ନେଇକି, ସମସ୍ତଙ୍କୁ ନେଇକି ଆମେ ଏଠି ଗୁଡ଼ାଏ କାର୍ଯ୍ୟକ୍ରମ କରୁ। ଆଉ ସବୁ ପିଲାମାନେ ଏବେ ବି ଉତ୍ସାହିତ ଅଛନ୍ତି। ମାନେ ପ୍ରୋଗ୍ରାମ ଆରମ୍ଭ ହେଇ କିଛି ସମୟ ପରେ ଆରମ୍ଭ ହେଇଯିବ। ଆଉ ନୂଆ ବର୍ଷଟା ସମସ୍ତଙ୍କ ପାଇଁ ଭଲ ଭଲ କଟୁ, ଏତିକି ମୋର ମା ସମଲେଇଙ୍କ ସାଙ୍ଗରେ ପ୍ରାର୍ଥନା।
ନିଶ୍ଚିତ ଆପଣ ଦେଖନ୍ତୁ ଯେ ସମସ୍ତେ ବେଶ ଉତ୍ସାହ ଅଛନ୍ତି, ଉତ୍ସାହୀ ଅଛନ୍ତି ସେମାନେ ନୂଆ ବର୍ଷକୁ ନେଇ, ଛୋଟରୁ ବଡ଼ ସମସ୍ତେ। ଆପଣ ଦେଖନ୍ତୁ, ଏଇଠି ଯଦି ଆମେ କହିବା ରୟାଲ ଗ୍ରୀନ୍ ଆପାର୍ଟମେଣ୍ଟ, ଏମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ପ୍ରାଇଜ୍ ବଣ୍ଟନର ବି ମଧ୍ୟ ସୁବିଧା ରହିଛି। ଯେଉଁମାନେ ଏଠିରେ ପାର୍ଟିସିପେଟ୍ କରିବେ, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରାଇଜ୍ର ମଧ୍ୟ ଏଠି ରହିଛି। ତ ନିଶ୍ଚିତ ଭାବରେ ଏଥିରେ ଛୋଟ ପିଲାମାନେ ବି ଉତ୍ସାହୀ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଉତ୍ସାହୀ ଅଛନ୍ତି ଏବଂ ସମସ୍ତେ ଛୋଟରୁ ବଡ଼ ଏଠି ସମସ୍ତେ ମିଳିମିଶିକି ସେମାନେ ନ୍ୟୁ ଇୟର ସେଲିବ୍ରେସନ କରିବା ପାଇଁ ପ୍ରୋଗ୍ରାମ କରିଛନ୍ତି। ସମସ୍ତେ ଗୋଟିଏ ଜାଗାରେ ମିଳିମିଶି ଖାଇବାର ବ୍ୟବସ୍ଥା କରାଯାଇଛି ସମସ୍ତଙ୍କର ଏବଂ ମିଳିମିଶି ଏଠି ରାତି 12ଟା ପର୍ଯ୍ୟନ୍ତ ମାନେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସମସ୍ତେ ରେଡି ଅଛନ୍ତି। ସମସ୍ତେ କିଭଳି ଭାବେ ଏହି ଯେଉଁ 4 ଘଣ୍ଟାଟି ରହିଛି, ତାକୁ ଯେଉଁ 2024ର କିଛି ଘଣ୍ଟା ଯେଉଁ ରହିଛି ମାତ୍ର, ତାକୁ କିଭଳି ଭାବେ ଆନନ୍ଦ ଉତ୍ସାହରେ ଏବଂ ସେଫଲି ସେମାନେ ଏନ୍ଜୟ କରିବେ, ତାହାକୁ ନେଇକି ବର୍ତ୍ତମାନ ଏମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ଏବଂ କିଛି ଘଣ୍ଟା ଭିତରେ ସେମାନେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ ଜ୍ୟୋତ୍ସ୍ନା, ଖଚାଖଚ କାର୍ଯ୍ୟକ୍ରମର ଭିଡ଼। ବିଦାୟୀ ବର୍ଷ ଯିବ, ଆଉ ଗୋଟେ ବର୍ଷ ଆସିବ, ଆଉ ଏ ସନ୍ଧିକ୍ଷଣକୁ ଉପଭୋଗ କରିବାର ସମୟ, ଆଉ ପୁଣି ଗୋଟେ ନୂଆ ଫୁର୍ତ୍ତି ନେଇକି ଆଗାମୀ ବର୍ଷକୁ ବଢ଼ିବେ। ଆଲୋକ ମଧ୍ୟ ଆମ ସହିତ ପ୍ରତିନିଧି ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି, ସୁମନା ବି ଅଛନ୍ତି ବାଲେଶ୍ୱରରୁ। ସୁମନା, ବାଲେଶ୍ୱରରେ ଚିତ୍ର କ'ଣ ଦେଖୁଛନ୍ତି? ପ୍ରସ୍ତୁତି ତ ସବୁ ସରିଯାଇଥିବ ଜିରୋ ନାଇଟ୍ ପାଇଁ, ଆଉ ଏଇ ଯୋଉ କାର୍ଯ୍ୟକ୍ରମ ମଧ୍ୟ ଆ ଭିତରେ ଆରମ୍ଭ ହୋଇଯିବଣି।
ନିହାତି ଭାବେ ଅବିନାଶ, ଦେଖନ୍ତୁ, କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଲାଣି। ପୁରୁଣା ବର୍ଷକୁ ବିଦାୟ ଦେଇ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଚଳଚଞ୍ଚଳ। ବିଭିନ୍ନ ହୋଟେଲ, କ୍ଲବ ମାନଙ୍କରେ ଜିରୋ ନାଇଟ୍ର ସେଲିବ୍ରେସନ ମଧ୍ୟ ପାଇଁ ପ୍ରସ୍ତୁତି ସରିଛି। ତେବେ ଆଉ ଗୋଟେ ପରେ ଆମେ ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ କିଭଳି ଭାବରେ ଫୁଲର ପସରା ମେଲିଛି ଏବଂ ପରସ୍ପରକୁ ଉପହାର ଦେବେ ଇଂରାଜୀ ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ। ତେବେ ଆମେ ଆଗରୁ ଦେଖୁଥିଲୁ, ସମସ୍ତେ ଜାଣିଥିବୁ ଯେ ଗ୍ରିଟିଂସର ଷ୍ଟଲ୍ ଲାଗୁଥିଲା। ଏବେ ଆଉ ଗ୍ରିଟିଂସ ହଜିଯାଇଛି ଡିଜିଟାଲ ଯୁଗରେ, କିନ୍ତୁ ଫୁଲର ପସରା ମେଲିଛି। ଷ୍ଟେସନ ଛକରେ ଆମେ ଅଛୁ ବାଲେଶ୍ୱରର। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲର ଯାହାକି ଫୁଲ ତୋଡ଼ା ହେଇଛି ଏବଂ ଦାମୀ ଫୁଲ ମଧ୍ୟ ରହିଛି ଏବଂ ତାକୁ ସଜ୍ଜିତ ମଧ୍ୟ କରାହେଇଛି, କିଭଳି ଭାବରେ ଲୋକମାନେ ଆସିବେ, କିଣିବେ ଏବଂ ପରସ୍ପରକୁ ଶୁଭେଚ୍ଛା ଦେବେ। ଏଠି ଦୋକାନୀମାନେ ମଧ୍ୟ ଭଲ ବ୍ୟବସାୟ କରିବାର ଆଶା ରଖିଛନ୍ତି। ଏଇଠି ଭାଇମାନେ ଛିଡ଼ା ହେଇଛନ୍ତି। ଭାଇ, ଆପଣ ଏ ଦୋକାନ କରିଛନ୍ତି?
ଆଜ୍ଞା।
ତ କେମିତି ଫୁଲର ବଜାର ରହିଛି ଆଉ କଣ କଣ ସବୁ ଭେରାଇଟି ରଖିଛନ୍ତି ଆଉ କେତେ ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି?
ସେଟା ତ କହିହେବନି, ବିଜନେସ୍ ଉପରେ ଜଣାପଡ଼ିବ।
ତ କେମିତି କଣ ଦାମ ରହିଛି ଏଥର?
ଦାମ 50 ପାଖରୁ 1000, 1500, 2000 ପର୍ଯ୍ୟନ୍ତ ଅଛି।
ଆମେ ଦେଖୁଛନ୍ତି କିଛି ବର୍ଷ ହେଲାଣି ଫୁଲର ଚାହିଦା ବେଶ ବଢିଛି। ତେବେ ଆଉ ଗ୍ରିଟିଂସ ଲୋକ କିଣୁନାହାନ୍ତି, ଫୁଲ ଦେଇକିରି।
ଡିଜିଟାଲ ଯୁଗ ପାଇଁ ଆଉ ଗ୍ରିଟିଂସ ନାହିଁ, ଗ୍ରିଟିଂସ ହଜିଗଲାଣି।
ତାର ସ୍ଥାନ ଫୁଲ ନେଇଛି।
ଫୁଲ ନେଇଛି।
ତ କଣ କଣ ସବୁ ଫୁଲ ଭେରାଇଟି ରଖିଛନ୍ତି?
ସେ ବହୁତ ପ୍ରକାର ଫୁଲ ଅଛି, ଗୋଲାପ, ଜାରବେରା, ଲିଲି, ଲିଲିୟମ।
ଆମେ ଦେଖୁଛନ୍ତି ଏଠି ବିଭିନ୍ନ ପ୍ରକାର ଫୁଲର ଯେବେ ପସରା ମେଲି ସାରିଲାଣି, ଗ୍ରାହକଙ୍କୁ ଅପେକ୍ଷା ଏବଂ କେତେବେଳେ ଗ୍ରାହକ ଆସିବେ ଏଠି। ଭାଇ, ଆପଣ, ଆମେ ବି ଦେଖୁଛନ୍ତି ଆପଣଙ୍କ ଭେରାଇଟିଜର ଫୁଲ ରଖିଛନ୍ତି ଆଣିକି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରାହକଙ୍କ ସଂଖ୍ୟା ଏତେ ବଢି ନାହିଁ। କେତେବେଳେ ସବୁ ଆସନ୍ତି କିଣିବାକୁ?
କାଲି ସକାଳେ ଆସିବେ, ଆଜି ଆସିବେନି।
ତ କାଲି ସକାଳ ପାଇଁ ଆଜିରୁ ଆପଣମାନେ ସଜାସଜି କରିସାରିଲେଣି?
ହଁ, ଆଜି ନଗଲେ କାଲି ସକାଳେ କିରକମ ହବ? ହେଇପାରିବନି।
ତ କେତେ କଣ ଫୁଲ ରଖିଛନ୍ତି ଆଉ କେମିତି ବ୍ୟବସାୟ କରିବେ ବୋଲି ଭାବିଛନ୍ତି ଆଉ ଲୋକ ଆସି କଣ ସବୁ ଫୁଲ ମାଗୁଛନ୍ତି ଏବେ ଯୋଉମାନେ ଆସୁଛନ୍ତି?
ଏବେ ବେଶୀ ମାଗୁଛନ୍ତି ଗୋଲାପ ଫୁଲ, ଆଉ ସବୁ ବୁକେ ଫୁକେ ସବୁ କାଲି।
ଆଜି ଖାଲି ଗୋଲାପ ଫୁଲ ବିକ୍ରି ହଉଛି। ତେବେ ଏ ଦୋକାନରେ ମଧ୍ୟ ନାନା ପ୍ରକାରର ଅଛନ୍ତି, ମ୍ୟାଡାମ ଅଛନ୍ତି। ମ୍ୟାଡାମ, ପୁରୁଣା ବର୍ଷକୁ ବିଦାୟ ଦେଇ ଆମେ ନୂଆ ବର୍ଷକୁ ସ୍ୱାଗତ କରିବା। ଫୁଲ ଦୋକାନ ଆପଣ ମଧ୍ୟ ଆସିଛନ୍ତି ଫୁଲ ନେବାକୁ?
ହଁ, ଫୁଲ ହଉଛି ମାଇଣ୍ଡ ଫ୍ରେଶ କରେ ନା, ସେଇଥିପାଇଁ ତ ଫୁଲ।
କେମିତି ଦେଖୁଛନ୍ତି, ରେଟରେ କିଣୁଛନ୍ତି? କେତେ ରେଟ୍ ନର୍ମାଲି ଯେତିକି ରେଟ୍ ଥାଏ?
ନା, ନର୍ମାଲ ଯେମିତି ରେଟ୍ ଥାଏ ସେମିତି ଅଛି, କିଛି ଅଧିକ ବେଶୀ ବଢ଼େ ନାହିଁ।
କିଛି ବଢି ନାହିଁ। ତ କ'ଣ କହିବାକୁ ଚାହିଁବେ, ଆଉ କିଛି ସମୟ ପରେ ଆମେ ଇଂରାଜୀ ନବବର୍ଷକୁ ସ୍ୱାଗତ କରୁଛେ?
ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଆଉ କ'ଣ କହିବି
ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତେ ସେଇ କଥା ଶୁଭେଚ୍ଛା ରଖୁଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତ କିନ୍ତୁ ତାକୁ ନେଇକରି ଫୁଲ ବଜାରରେ ବେଶ ଯାହାକି ଚଳଚଞ୍ଚଳ ହେଇଛି ଏବଂ ଯାହାକି ପସରା ମେଲିଛି ବିଭିନ୍ନ ପ୍ରକାର ଫୁଲ ତୋଡ଼ା ଏବଂ ଫୁଲର, ଏବଂ ଯାହାକି ବାଲେଶ୍ୱର ବିଭିନ୍ନ ସ୍ଥାନରେ ଏହିଭଳି ଭାବରେ ପସରା ମେଲିଛି। ତ ଆଉ ଗୋଟେ ପଟେ ଜିରୋ ନାଇଟ୍କୁ ସେଲିବ୍ରେସନ କରିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ହେଇସାରିଲାଣି ଏବଂ କାଉଣ୍ଟଡାଉନ ଷ୍ଟାର୍ଟ ହେଇସାରିଲାଣି ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ପାଇଁ।
ନିଶ୍ଚିତ ଭାବରେ ସୁମନା, ବାଲେଶ୍ୱର ଯେହେତୁ ଗୋଟେ ବର୍ଡରିଂ ଡିଷ୍ଟ୍ରିକ୍ଟ ଆଉ ସେପଟେ ରହିଛି ପଶ୍ଚିମବଙ୍ଗ, ଏପଟେ ଓଡ଼ିଶା, ସେଠି ଫୁଲ ଅଧିକ ସମ୍ଭାର ଜୁଟେ, ଏ କଥା ମଧ୍ୟ ଆମେ ଅନେକ ସମୟରେ ଦେଖିଛୁ।
ଅବିନାଶ।
ସୁମନା, ଫେରିବି ଆପଣଙ୍କ ନିକଟକୁ। ଆଲୋକ ମଧ୍ୟ ଆମ ସହିତ ଅଛନ୍ତି। ଫୁଲ ବଜାରରୁ ଚିତ୍ର ଦେଖାଉଥିଲୁ, ଆପାର୍ଟମେଣ୍ଟରେ କେମିତି ସମସ୍ତେ ଝୁମୁଛନ୍ତି ତାକୁ ମଧ୍ୟ ଦେଖାଉଥିଲୁ।